ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ କାର୍ତ୍ତିକ ମାସ ଉପଲକ୍ଷେ ବିନା ପିଆଜ ରସୁଣର ପାଣି କଖାରୁର ତରକାରୀ ରେସିପି ପ୍ରସ୍ତୁତ କରିଛି। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ଏହି ରେସିପି ନିଶ୍ଚିତ ଭାବରେ ଭଲ ଲାଗିବ। ବିନା ପିଆଜ ରସୁଣରେ ବି ମଧ୍ୟ ବହୁତ ଟେଷ୍ଟି, ମଧ୍ୟ ବହୁତ ସ୍ୱାଦ ଲାଗିବ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ୟାର ବହୁତ ଷ୍ଟ୍ରକ୍ଚରଟି ବହୁତ ଭଲ ଅଛି। ଚାଲନ୍ତୁ ଆମେ ରେସିପିଟିକୁ ଆରମ୍ଭ କରିବା। ଏହି ରେସିପି ପାଇଁ ମୁଁ ଏଠି ପାଣି କଖାରୁ ନେଇଯାଇଛି। ପାଣି କଖାରୁଟି ଏଠି ମୁଁ କଅଁଳିଆ ପାଣି କଖାରୁଟି ନେଇଛି। ଯେତେ କଅଁଳିଆ ପାଣି କଖାରୁ ନେବେ, ଯେତେ ଛୋଟ କଖାରୁ ନେବେ, ସେତେ ଏ ରେସିପିଟି ଟେଷ୍ଟି ହେବ। ତାକୁ ମୁଁ ଭଲ ଭାବରେ ଧୋଇ ତାକୁ ଛୋଟ ଛୋଟ କରି କାଟି ତାକୁ ଏକ ଚାଲୁଣିରେ ରଖିନେଇଛି, ଯାହାଦ୍ୱାରା ଆମର ପାଣି, ଅତ୍ୟଧିକ ପାଣି ତାର ସେଥିରୁ ବାହାରି ଆସିବ। ବର୍ତ୍ତମାନ ଆମେ ଅନ୍ୟ ଏକ କଡ଼େଇ ନେଇଯିବା। କଡ଼େଇରେ ମୁଁ ଏଠି ତେଲ ପକାଇ ନେଇଛି 4ରୁ 5 ଚାମଚ। ସେଥିରେ ମୁଁ ବଢ଼ି ପକାଇ ଭଲ ଭାବରେ ତାକୁ ଲାଲ ହେବା ତକ ଭାଜି ନେଇଛି। ବଢ଼ି ପକାଇଲେ ଏଇ ରେସିପିଟି ବହୁତ ଟେଷ୍ଟ ଆସିବ, ସେଥିପାଇଁ ମୁଁ ଏଠି ବଢ଼ି ୟୁଜ୍ କରିଛି। ଆପଣ ଚାହିଁଲେ ଏଠି ସ୍କିପ୍ ମଧ୍ୟ କରିପାରିବେ। ବଢ଼ିଟିକୁ ଭାଜି ମୁଁ ତାକୁ କାଢ଼ି ନେଇଛି। ବର୍ତ୍ତମାନ ସେଇ ତେଲରେ ଆମେ 2ଟି କଞ୍ଚା ଲଙ୍କା ଏବଂ ପଞ୍ଚଫୁଟଣ 1 ଚାମଚ ପକାଇଛି। ଏଠି ମୁଁ ବିନା ପିଆଜ ରସୁଣର କରୁଛି। ଯଦି ଆପଣ ପିଆଜ ରସୁଣ ପକାଇବାକୁ ଚାହୁଁଛନ୍ତି, ତ ଏହି ସମୟରେ ଆମେ ରସୁଣ ପିଆଜ ପକାଇ ତାକୁ ଛୁଙ୍କ ଲଗାଇବା। ବର୍ତ୍ତମାନ ଆମର ପଞ୍ଚଫୁଟଣ ଲଙ୍କାଟି ବି ଭଲ ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ଆମେ ସେଥିରେ କାଟି ରଖିଥିବା ପାଣି କଖାରୁଟିକୁ ପକାଇ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ଭଲ ଭାବରେ ମିକ୍ସ କରିନେଇ ତାକୁ କିଛି ସମୟ ଢାଙ୍କି ନେବା, ଯାହାଫଳରେ ଆମର କଖାରୁଟି ଟିକେ ନରମ ହେଇଯିବ ଏବଂ ସ୍ମୁଥ୍ ହେଇଯିବ। ବର୍ତ୍ତମାନ 5-10 ମିନିଟ୍ ରଖିଦେଇଛି। ଦେଖନ୍ତୁ, ଏହି ସମୟରେ ଆମେ ଗ୍ୟାସ୍ଟିକୁ କମ୍ରେ ରଖି ଆମେ କଖାରୁଟିକୁ ନରମ କରିବା ପର୍ଯ୍ୟନ୍ତ ଛାଡ଼ି ନେବା। ବର୍ତ୍ତମାନ ଦେଖନ୍ତୁ, କଖାରୁଟି ବି ନରମ ହେଇ ଆସିଲାଣି। ଭଲ ଭାବରେ ଆମେ ମିକ୍ସ କରିନେବା ଏବଂ ଖଡ଼ିକା ସାହାଯ୍ୟରେ ତାକୁ ଭଲ ଭାବରେ ପ୍ରେସ୍ କରିନେବା, ଯାହାଦ୍ୱାରା ଆମର କଖାରୁଟି ଭଲ ଭାବରେ ସ୍ମୁଥ୍ ହେଇଯିବ। ବର୍ତ୍ତମାନ ଆମେ ସେଥିରେ ହାଫ୍ ଚାମଚ ଗରମ ମସଲା ପକାଇ ନେଇଛି। ହାଫ୍ ଚାମଚ ଗରମ ମସଲା ପକାଇ ସେଥିରେ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଭଲ ଭାବରେ ମିକ୍ସ କଲା ପରେ ସେଥିରେ ଆମେ କିଛି ମଲାଇ ଦେବା। ଯେଉଁ ଆମେ କ୍ଷୀରରୁ ଉପର ଯେଉଁ ମଲେଇଟି ବାହାରିଥାଏ, ସର ଏବଂ ଟିକେ କ୍ଷୀର, ସେଇ କ୍ଷୀରକୁ ଆମେ ଏବେ ଆଡ଼୍ କରିନେବା। ଏଇଟା ଆଡ଼୍ କରିବା ଫଳରେ ଆମର ଏଇ ରେସିପିଟି ବହୁତ ସ୍ୱାଦ ଆସିବ। ସେଥିପାଇଁ ମୁଁ ଆଜି ମଲାଇ ୟୁଜ୍ କରିଛି। ମଲେଇ ୟୁଜ୍ କରି ଭଲ ଭାବରେ ମିକ୍ସ କରିନେଇ ସେଥିରେ ଆମେ ଯେଉଁ ଭାଜି ରଖିଥିଲେ ବଢ଼ି, ବଢ଼ିଟିକୁ ପକାଇ ଭଲ ଭାବରେ ମିଶାଇ ଆମେ 5 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ବସାଇ ନେବା, ଯାହାଫଳରେ ଆମର ସବୁ କ୍ଷୀର, ବଢ଼ି, ଗରମ ମସଲା ଭଲ ଭାବରେ ଏଡ଼୍ ହେଇଯିବ। ବର୍ତ୍ତମାନ ଶେଷରେ ଆମେ ସେଥିରେ ଭଜା ଜିରା ଗୁଣ୍ଡ 1 ଚାମଚ ଏବଂ କଟା ଧନିଆ ପତ୍ର ପକାଇ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ପ୍ଲେଟ୍କୁ ସର୍ଭ କରିନେବା। ଏହି ରେସିପି ଥରେ ଆପଣ ଟ୍ରାଏ କରନ୍ତୁ। ବିନା ପିଆଜ ରସୁଣରେ ବି ମଧ୍ୟ ବହୁତ ଟେଷ୍ଟି ଲାଗିବ ଏବଂ ସ୍ୱାଦ ମଧ୍ୟ ଲାଗିବ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। Bye bye.